ଫିଲ୍ମ ପ୍ରଯୋଜକଙ୍କ ନାଁରେ ହ୍ୱାଟ୍ସଆପ୍ରେ ଫେକ୍ ଆକାଉଣ୍ଟ ଖୋଲିବା ଏବଂ ତାଙ୍କ ଫଟୋ ବ୍ୟବହାର କରି କିଛି ଅଲିଉଡ଼ ଅଭିନେତ୍ରୀଙ୍କ ସହିତ ଅଶ୍ଳୀଳ ଚାଟ୍ କରିବା ଜଣେ ଓଡ଼ିଆ କଳାକାରଙ୍କୁ ମହଙ୍ଗା ପଡ଼ିଛି। ଏହି ଅଭିଯୋଗରେ କଟକ ସାଇବର ପୋଲିସ ଥାନା ତାଙ୍କୁ ଗିରଫ କରିଛି। ତେବେ ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା, ସେ ଏପରି କାହିଁକି କରୁଥିଲେ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରତିଷ୍ଠିତ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବା ପାଇଁ ଚାହିଁବି, ଅଲିଉଡ଼ ଦୀର୍ଘ ଦିନରୁ ଏମିତି ଏକ ଘଟଣାରେ ଛନ୍ଦି ହୋଇକି ରହିଛି, ବିବାଦୀୟ ପରିସ୍ଥିତିରେ ସୃଷ୍ଟି ହୋଇକି ବର୍ତ୍ତମାନ ସମୟରେ ଅଛି ଏବଂ ଏଇ ଯେଉଁ ଘଟଣା ପ୍ରକୃତରେ କ'ଣ ଥିଲା, କେବେ ଏ ଘଟଣା ଏମିତି ହେଲା ଏବଂ ଯିଏ ଏ ଘଟଣା କରିଛନ୍ତି ବା ଯିଏ କିଛି ଅଭିନେତ୍ରୀଙ୍କୁ ଆପଣଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲିକି ଏସବୁ କାଣ୍ଡ କାରନାମା କରିଛନ୍ତି, ପ୍ରକୃତରେ କାହିଁକି କରିଛନ୍ତି?
ନାଇଁ, ଦେଖନ୍ତୁ, କିଛି ଦିନ ହେଲା ମୋ ନାଁରେ ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ମୋ ଡିପିରେ, ମାନେ ଡିପିରେ ମୋ ଫଟୋ ରଖିକି କିଛି ହିରୋଇନକୁ ସିଏ କଣ୍ଟାକ୍ଟ କରୁଥିଲେ ଏବଂ ଫିଲ୍ମର ଅଫର୍ ଦେଇକି ଦେଖା କରିବାକୁ ଚାହୁଁଥିଲେ। ବଟ୍ ମୋତେ କିଛି ଚଳଚ୍ଚିତ୍ର ନାୟିକାମାନେ ମୋତେ ଫୋନ୍ କଲେ, "ଟୁଟୁ ଭାଇ, ଆପଣଙ୍କର ଗୋଟେ ଫେକ୍ ଆକାଉଣ୍ଟ କିଏ କରିଛି, କାହିଁକିନା ଆପଣ ସେମିତି କେବେ କହିବେନି, ସେ ଯେଉଁ ଷ୍ଟାଇଲ୍ରେ କଥା ହେଉଛି, ପୁରା ପୁରା ଆପଣଙ୍କ ଷ୍ଟାଇଲ୍ କଥା ହେଉଛି, ବଟ୍ ଆମକୁ ଡାଉଟ୍ ହେଲା ନିଶ୍ଚୟ ଆପଣ, କାହିଁକିନା ଆପଣଙ୍କ ନମ୍ବର ଆମେ ରଖିଛୁ, ଇଏ ପିଲାଟା କିଏ, ଆପଣ ତ ଧରନ୍ତୁ।" ମୁଁ ସାଙ୍ଗେ ସାଙ୍ଗେ ମୋ ଫେସବୁକ୍ରେ ଅପଲୋଡ଼ କଲି କି ଦେଖନ୍ତୁ, ମୋ ଫଟୋ ଡିପି ରଖିକି କିଛି ପିଲା ଫେକ୍ ଇଏ କରୁଛନ୍ତି। ତାପରେ ତା ପରଦିନ ଜୁନ୍ 11 ତାରିଖ ଦିନ ମୁଁ ଯାଇ VSS ନଗର ସାଇବର କ୍ରାଇମ୍ ଅଫିସରେ କମ୍ପ୍ଲେନ୍ ଦେଇଥିଲି। ସେ କହିଲେ, ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆମେ ଧରିନେବୁ। ଯେମିତି ମୁଁ କମ୍ପ୍ଲେନ୍ ଦେଲି ଏବଂ ଫେସବୁକ୍ ଛାଡ଼ିଦେଲି, ସାଙ୍ଗେ ସାଙ୍ଗେ ସେ ମୋବାଇଲ ଷ୍ଟପ୍ କରିଦେଲା।
ପ୍ରକୃତରେ କିଏ ସେହି କଳାକାର ଏବଂ ଏଇସବୁ କରିବା ପଛରେ କ'ଣ ତାର ଉଦ୍ଦେଶ୍ୟ ଥିଲା?
ଶୁଣନ୍ତୁ, ପରଦିନ ମୋତେ ଫୋନ୍ ଆସିଲା କଟକ ସାଇବର ଥାନାରୁ କି ଟୁଟୁ, ଆପଣଙ୍କର ଯେଉଁ ନାଁରେ ଫେକ୍ କରୁଥିଲା ତାକୁ ଧରାଇଛି, ଆପଣ ଆସନ୍ତୁ। ମୁଁ ଯେତେବେଳେ ଗଲି, ଦେଖିଲି ସେ ହେଉଛି ଆମର ସେ, ମୁଁ ତ ଚିହ୍ନିନି, କେବେ ଦେଖିନି, ବଟ୍ ସେ କହିଲା। ମୁଁ କହିଲି, ତୁ କାହିଁକି କଲୁ? କହିଲା, ଦେଖନ୍ତୁ, ମୁଁ ଆକ୍ଚୁଆଲି ଚଳଚ୍ଚିତ୍ରରେ ଫାଇଟର ଭୂମିକା କରେ, ଯେଉଁ ଗୁଣ୍ଡାମାନେ ରୋଲ୍ କରେ, ବଟ୍ ଆମମାନଙ୍କ ସାଙ୍ଗରେ କୌଣସି ହିରୋଇନ୍ ମାନେ କଥା ହୁଅନ୍ତିନି। ତେଣୁ ମୋର ହିରୋଇନ୍ ମାନେ କଥା ଇଚ୍ଛା ହେଲା, ମୋତେ ଲାଗିଲା ସେ ଟିକେ ସାଇକୋ ଅଛି। ତେଣୁ କହିଲା, ମୋତେ କେହି ହିରୋଇନ୍ ମାନେ କେହି କଥା ହୁଅନ୍ତିନି, ତେଣୁ ଆପଣମାନେ ସବୁ ପ୍ରତିଷ୍ଠିତ ଲୋକ, ଆପଣଙ୍କର ମୁଁ ଡିପିରେ ଫଟୋ ରଖିକି ମୁଁ କଥା ହେଲେ ସେମାନେ କଥା ହୁଅନ୍ତି। କାରଣ ଯେହେତୁ ସଞ୍ଜୟ ନାୟକ, ମୁଁ ସେଠି ଶୁଣିବାକୁ ପାଇଲି ସୁଧାଂଶୁ ସାହୁ ଡାଇରେକ୍ଟର, ତାଙ୍କ ନାଁରେ ବି ସେ କରିଥିଲା ଏବଂ ଜ୍ଞାନ, ସରି, ପ୍ରଜ୍ଞା, ତିନି ଚାରି ନାଁରେ ଏମିତି କରିଥିଲା। ଆମେ ତାକୁ ଥାନାକୁ ଆରେଷ୍ଟ କରିଥିଲୁ, ବଟ୍ ସେ ନେହୁରା ହେଲା। ତା ବାପା ମା ଆସିଥିଲେ। ସେ ହେଉଛି ବାପା ଛୁଣ୍ଡ, ତା ଜେଜେବାପା ଜେଜେମା ଅଛନ୍ତି ଏବଂ ମା ଅଛନ୍ତି, ଆଉ ସେ ଏକମାତ୍ର ଇନକମ୍ ସୋର୍ସ। ତେଣୁ ସେ ଯେତେବେଳେ କାନ୍ଦିକି ଦୁଃଖ ଜଣାଇଲା, ତା ମାଆରେ ଆସି କହିଲେ, ଆମେ ରିକ୍ୱେଷ୍ଟ କରି ଛାଡ଼ିଦେଲୁ, କାହିଁକିନା ସେ ଏକମାତ୍ର ରୋଜଗାରିଆ ଛୁଆ। ତେଣୁ ଆମେ ତ ଜେଲ୍ କରି କ'ଣ ଲାଭ କ'ଣ, ତା ବି ଘର ଅଛି। ତେଣୁ ଆମେ ଡିସାଇଡ଼୍ କଲୁ ତ ଛାଡ଼ିଦେବା।
ଜାଣିବା ପାଇଁ ଚାହିଁବି, କେତେ ଜଣ ଅଭିନେତ୍ରୀଙ୍କ ସହିତ ସେ ଏମିତି କଥାବାର୍ତ୍ତା କରିଛି?
ଶୁଣ, ମୋତେ 8-10 ଜଣ ହିରୋଇନ୍ ମାନେ ଫୋନ୍ କରିଥିଲେ। ତେଣୁ ମୋତେ ଡର ମାଇଲା, କାହିଁକିନା ସେ ଟାଇମ୍ରେ ଆପଣ ଜାଣିଥିବେ ମିଡ଼ିଆରେ ମୋ ନାଁରେ ଯେଉଁ ଅପପ୍ରଚାର ହେଉଥିଲା, କାହିଁକିନା ଯେଉଁମାନେ ପ୍ରତିଷ୍ଠିତ ଲୋକ ତାଙ୍କ ନାଁ ନେଇକି ଖେଳିବାରେ ସେମାନେ ନାଁ କମାଇବା ପାଇଁ ଚେଷ୍ଟା କରିଥାନ୍ତି।
କେବଳ ଖାଲି ସିମ୍ପଲ୍ କଥାବାର୍ତ୍ତା ହେବା ନା ଅଶ୍ଳୀଳ ଚାଟିଂ ମଧ୍ୟ କରିଛି, ତାଙ୍କୁ ବ୍ଲାକମେଲିଂ କରିବା, ଏସବୁ କାଣ୍ଡ ବି ସେ କରିଛି?
ମୋତେ ହିରୋଇନ୍ ମାନେ କିଛି କହିଲେନି କ'ଣ ଚାଟିଂ କରିଛି। ମୋତେ ଖାଲି କହିଲେ, ଟୁଟୁ ଆପଣ ନାଁରେ ସେ କରିଛି, କାହିଁକିନା ହିରୋଇନ୍ ମାନେ ତାଙ୍କର ପ୍ରେଷ୍ଟିଜ୍ ଅଛି। ସେ କ'ଣ ଚାଟିଂ ମୋତେ ଆମକୁ କହିଲେନି। ଝିଅ ଯେଉଁମାନେ ଯେତେବେଳେ ସେମାନେ କିଛି କହିଲେନି, ବଟ୍ ମୁଁ ଖାଲି ଫେକ୍ ମୋ ନାଁରେ କରିଛନ୍ତି ବୋଲି ମୁଁ କମ୍ପ୍ଲେନ୍ ଦେଇଥିଲି। ଆଉ ସେ ପିଲା ବି ମାନିଗଲା, ନାଇଁ ମୁଁ କରିଥିଲି, ବଟ୍ ମୁଁ କାହା ପଇସା ମାଗିନି, ମୁଁ କେବେ ମିସବିହେଭ୍ କରିନି, ବଟ୍ ମୋତେ ଗପିବାକୁ ଭଲ ଲାଗେ। ତେଣୁ ମୁଁ ଯେତେବେଳେ ଫାଇଟର ଭୂମିକା କରେ, କୌଣସି ହିରୋଇନ୍ ମୋ ସାଙ୍ଗେ କାମ କରନ୍ତି, ମାନେ କଥା ହୁଅନ୍ତିନି, ତେଣୁ ଆମେ ଇନସିକ୍ୟୁର ଫିଲ୍ କରୁ। ତେଣୁ ଆପଣମାନଙ୍କ ନାଁ ନେଇକି ଆମେ କଥା ହଉ।
ଆଚ୍ଛା, କେବଳ ଆପଣଙ୍କ ସହିତ ଆଉ ଦୁଇ ଜଣ, ଜଣେ ସିରିଏଲ ଅଭିନେତା ଏବଂ ଆଉ ଜଣେ ଫିଲ୍ମ ନିର୍ଦ୍ଦେଶକଙ୍କ ସହିତ ମଧ୍ୟ ତାଙ୍କ ନାଁରେ ଫେକ୍ ଆକାଉଣ୍ଟ କରିକି ମଧ୍ୟ କଥା ହେଇଛି।
ଦେଖନ୍ତୁ, ସେ କ'ଣ କି ସେଲିବ୍ରିଟିମାନଙ୍କ ନାଁରେ ବହୁତ ଅପପ୍ରଚାର ହୁଏ ନା। ଦେଖନ୍ତୁ, ଯିଏ ପ୍ରତିଷ୍ଠିତ ତାଙ୍କ ନାଁ ମିଶେଇ କଲେ ତାଙ୍କ ନାଁ ହୁଏ। ଅର୍ଡ଼ିନାରୀ ଲୋକଙ୍କ ସାଙ୍ଗରେ ସେ ଇଏ କରିବେନି, ସେଲିବ୍ରିଟିମାନଙ୍କ ନାଁରେ କରନ୍ତି। ତେଣୁ କରିଥିଲେ, ଠିକ୍ ଅଛି। ମାନେ ଆମେ ଆକ୍ଚୁଆଲି କମ୍ପ୍ଲେନ୍ ଦେବାର ମେନ୍ କାରଣ ହେଉଛି ଏମିତି ଫ୍ୟୁଚର୍ ନ ଆଗକୁ ନ ହଉ, ଦୋଷୀ ଧରା ପଡ଼ୁ, ଧରା ପଡ଼େ ସେଇଟା ଭୁଲ ଜାଣୁ। ଏମିତି ହେଲେ କ'ଣ ହେବ, ଆଉ କେହି ସାହସ କରିବେ ନାହିଁ। କାରଣ ଗତ କିଛି ବର୍ଷ ହେଲା ମୁଁ ଶୁଣୁଛି ଏମିତି ହେଉଛି, ବଟ୍ ମୋ ନାଁରେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଲା। ମୁଁ ସେଇଥିପାଇଁ ମୁଁ କମ୍ପ୍ଲେନ୍ ଦେଲି, କାହିଁକିନା ମୁଁ ଚାହେଁନି କି ଏମିତି ଲୋକ ଜାଣିଲେ ଆହୁରି ଲୋକ ବଢ଼ିବେ, ଏଇଟା ବେଶୀ ବେଶୀ ହିରୋଇନକୁ ଅସୁବିଧାରେ ପକାଇବେ। ତେଣୁ।
ତେଣୁ ଆମକୁ ଷ୍ଟପ୍ କରିବା ପାଇଁ ଏଇଟା କରିଥିଲୁ। ମୋତେ ଲାଗୁଛି ଏଇଟା ହେଲା ପରେ ସେମାନେ ସବକ ଶିଖିଲେ, ଆଉ କରିବେନି। କାହିଁକିନା ଆଇନର ହାତ ବହୁତ ଲମ୍ବା। ଆପଣ ଯେତେ ଯାହା କରନ୍ତୁ, ମୁଁ ଏଇଠି ଜାଣିଲି ଆଇନର ହାତ ଲମ୍ବା, ନିଶ୍ଚୟ ଆଜି ନହେଲେ କାଲି ଯେମିତି ହେଲେ ଧରା ପଡ଼ିବେ। ତେଣୁ ମୁଁ ଯୁବପିଢ଼ିଙ୍କୁ କହିବି, ଏସବୁ କାମରୁ ଦୂରେଇ ରୁହନ୍ତୁ।
ଆଚ୍ଛା, ପ୍ରକୃତରେ କ'ଣ ଚାଟିଂ କରିଛି, କିଛି ନଜରକୁ ଆସିଛି କି ଆପଣଙ୍କର?
ମୋତେ ଯେଉଁ ଦୁଇ ତିନିଟା ହିରୋଇନ୍ ମୋତେ କହିଲେ କି ଟୁଟୁ ଭାଇ, ଆପଣ ସେ କହୁଛି କି ଆପଣ ମୋର ନେକ୍ସଟ ହେବାର ଅଛି, ତୁମେ ଆକ୍ଟିଂ କରିବ କି? ତୁମ ରେମୁନେରେସନ୍ 3 ଲକ୍ଷ ଟଙ୍କା ଦେବି। ଆଉ ରୋଲ୍ ମାନେ ହିରୋଇନ୍ କଥା ହେବେ, କାହିଁକିନା ଦେଖନ୍ତୁ, ଦେଖା ହେଲେ ତ ଧରା ପଡ଼ିଯିବ, ଦେଖା ହେଲେ ତ ଧରା ପଡ଼ିଯିବ। ତେଣୁ ମାନେ କଥା ହେବା ପାଇଁ କରୁଛି, ତୁମ ରୋଲ୍ କ'ଣ ସେ ଯିଏ ପଚାରିବେ, ଇଏ କଥା ହେବେ। ତେଣୁ ଓନ୍ଲି ମୋତେ ଲାଗୁଛି ସାଇକୋ ଇଏ, କାହିଁକିନା ଏସବୁ ଲାଭ କ'ଣ? କାହିଁକିନା ଦେଖନ୍ତୁ, କଥା ଲାଭ କ'ଣ ବୁଝିପାରୁନି। ହଁ, ଯଦି ଦେଖା କରିତ ଅଲଗା କଥା, ଦେଖା ତ କରିପାରିବନି, କାହିଁକିନା ସେ ଟୁଟୁ ନାୟକ କିଏ ସେ ଜାଣିଛନ୍ତି, ସୁଧାଂଶୁ ସାହୁ କିଏ ଜାଣିଛନ୍ତି, ତେଣୁ ଦେଖା ତ କରିପାରିବନି। ଏମିତି ଫଲ୍ସ କଥା ଲାଭ କ'ଣ?
ଆଚ୍ଛା, ତା ଚାଲରେ ଅଭିନେତ୍ରୀ ଫସିଛନ୍ତି ବା କଥାବାର୍ତ୍ତା ଏମିତି ହେଇଛି କେତେ ସମୟ?
କିଛି ଅଭିନେତ୍ରୀ କଥାବାର୍ତ୍ତା ହେଇଛନ୍ତି, କାହିଁକିନା ଦେଖନ୍ତୁ, କଥାବାର୍ତ୍ତା ହିଁ ହେବେ, ତା ଆଗକୁ ଯାଇପାରିବେନି, କାହିଁକିନା ଦେଖା ତ କରିପାରିବେନି। ଦେଖା କଲେ ଜାଣିନେବେ ଟୁଟୁ ନାୟକ ନୁହଁ। ତେଣୁ ମୋ କହିବା କଥା, ଆଗେଇନି କଥା, ଆଗେଇଲା ପୂର୍ବରୁ ଷ୍ଟପ୍ ହେଇଗଲା।
ନିଶ୍ଚିତ ଭାବେ ଶୁଣୁଥିଲେ, ସେଇ ଯୁବକ ଜଣକୁ ମହଙ୍ଗା ପଡ଼ିଛି ନିର୍ଦ୍ଦେଶକଙ୍କ ବା ପ୍ରଯୋଜକଙ୍କ ଫେକ୍ ଆକାଉଣ୍ଟ ତିଆରି କରି ତାଙ୍କ ନାଁରେ ଏବଂ ତାଙ୍କ ଫଟୋକୁ ମଧ୍ୟ ସେ ବ୍ୟବହାର କରିକି ଏମିତି କିଛି ଅଭିନେତ୍ରୀଙ୍କ ସହିତ ସିଏ ଅଶ୍ଳୀଳ ଚାଟିଂ କରୁଥିଲେ, ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। ତେବେ କଟକ ସାଇବର ଥାନାର ଅଭିଯୋଗ ପରେ ତାଙ୍କୁ ପୋଲିସ ବାନ୍ଧିଛି ଏବଂ ଆଶା କରିବା ଅଲିଉଡ଼ ପ୍ରତି ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ଦେଖାଦେଇଛି, ସେ ପରିସ୍ଥିତି ଆଗକୁ କିନ୍ତୁ ନ ଦେଖାଯାଉ, ଅଲିଉଡ଼ ମଧ୍ୟ ଗୋଟିଏ ଭଲ ପରିସ୍ଥିତିରେ ଗତି କରୁ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।